ରାହୁଲଙ୍କ ପରେ କିଏ ହେବ କଂଗ୍ରେସ ସଭାପତି, ଏନେଇ ଚର୍ଚ୍ଚା ଓ ଆକଳନ ଜାରି ରହିଥିବା ବେଳେ ଆଜି ଦିଲ୍ଲୀରେ ଚାଲିଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏଥିରେ ଦଳର କାର୍ଯ୍ୟକାରୀ ସଭାପତି ଚୟନ ନେଇ ଚାଲିଛି ମାନସ ମନ୍ଥନ। ସଭାପତି ପାଇଁ 5ଟି ଟିମ୍ ଗଠନ କରି ଚାଲିଛି ପରାମର୍ଶ। ରାତି 8ଟାରେ କିଏ ହେବ ସଭାପତି ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ତେବେ ଏହି ପ୍ରକ୍ରିୟାରେ ଭାଗ ନେବାକୁ ସିଧାସଳଖ ମନା କରିଛନ୍ତି ଗାନ୍ଧୀ ପରିବାର। ସୋନିଆ ଗାନ୍ଧୀ କହିଛନ୍ତି, ଚୟନ ପ୍ରକ୍ରିୟାରେ ସେ କିମ୍ବା ରାହୁଲ ସାମିଲ ହେବେ ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକୁଲ ୱାସନିକ ସଭାପତି ଦୌଡ଼ରେ ଆଗରେ ରହିଛନ୍ତି। ଏହାସହ ସୁଶୀଲ କୁମାର ସିନ୍ଧେ, ମଲ୍ଲିକାର୍ଜୁନ ଖଡ଼ଗେ ଓ କେସି ବେଣୁଗୋପାଳଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ମୁକୁଲ ୱାସନିକ ପରବର୍ତ୍ତୀ ସଭାପତି ହେବା ନେଇ ରାହୁଲ ମଧ୍ୟ ସମର୍ଥନ କରୁଥିବା ସୂଚନା ମିଳିଛି।
And naturally, Rahulji and myself, we cannot be part of that consultation.
लेकिन ग्रुप में आप लोगों का नाम भी है ma'am.
No, but that's obviously a mistake because we cannot be in that group.